ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର ଅବ୍ୟବସ୍ଥା। କୁନି କୁନି ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧାରରେ। ପାଠ ପଢ଼ିବାକୁ ନାହିଁ ସ୍କୁଲ ଘର। କୁଡ଼ିଆ ଘରେ ବସି ପଢ଼ୁଛନ୍ତି ପାଠ। ମଧ୍ୟାହ୍ନ ଭୋଜନ ବି ଖୋଲା ଆକାଶ ତଳେ। ତେବେ କୁହାଯାଉଛି, ସ୍ୱାଧୀନତାର 77 ବର୍ଷ ପରେ ଛାତ୍ରଛାତ୍ରୀ ଏବେ ଅବହେଳିତ ହୋଇପଡ଼ିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ବାରପଉଟିଆ ପ୍ରାଥମିକ ବିଦ୍ୟାଳୟରେ।
ଏଇ ସ୍କୁଲରେ ଶୁଣ, ଏଇ ସ୍କୁଲରେ 21-22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି।
ସ୍କୁଲ ଘର ଏଠି କାହିଁ?
ସ୍କୁଲ ଘର ନାହିଁ ନି। ଆଜକୁ ହେଲା ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ବିଡ଼ିଓକୁ, ବିଓକୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି କେହି।
ଏତେ ବର୍ଷ ହେଲାଣି ସ୍କୁଲ ଘର ଗୋଟେ ହେଇନାହିଁ, ତ ଗାଁ ଲୋକ ସେମିତି କାହାକୁ କିଛି ଜଣେଇଥିଲେ?
ଜଣା ହେଇଛି, ବିଡ଼ିଓକୁ ବିଓକୁ ବି ଜଣା ହେଇଛି। ଏବେ ଇନ୍ସପେକ୍ସନ୍ ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବିଓ ସାର୍ ବି ଆସିଥିଲେ, ସିଆର୍ସି ସାର୍ ଦେଖିଛନ୍ତି ସମସ୍ତେ।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି।
ପଦକ୍ଷେପ କେହି କାହିଁ କେହି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ସେପଟେ କୁହାଯାଉଛି, ଆଜିକାଲିକା ଦିନରେ ବିଦ୍ୟାଳୟରେ ନା ଅଛି ଘର, ନା ଅଛି ପାଇଖାନା, ନା ଅଛି ପିଲାଙ୍କ ପାଇଁ ଖେଳ ପଡ଼ିଆ, ନା ଅଛି ପାଚେରୀର ବ୍ୟବସ୍ଥା। ତେବେ ବିଦ୍ୟାଳୟଟି 2009 ମସିହାରେ ଆରମ୍ଭ ହୋଇଥିଲା। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ 21 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏଠାରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ରହିଛନ୍ତି।
ଆମର ଏଇ ସ୍କୁଲରେ ଅନୁଷ୍ଠାନ ସ୍କୁଲ ଘର ନାହିଁ, ଆଉ ଆମେ ଚାଳିଆରେ ପାଠ ପଢ଼ଉଛୁ। ବହୁତ ଅସୁବିଧା ହେଉଛି, ବର୍ଷା ଝଡ଼, ଏଠି ସାପ ବି ସାର୍ ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି ଆମକୁ।
ତ ଏ ବାବଦରେ କାହାକୁ ଜଣେଇଥିଲେ ଅଫିସରଙ୍କୁ?
ହଁ, ଜଣା ହେଇଥିଲା, ଅଫିସରେ ଜଣା ହେଇଥିଲା, ବିଓ ଜାଣନ୍ତି।
ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ପ୍ରଶାସନ ପକ୍ଷରୁ ଏଠାରେ ଏକ ସ୍କୁଲ ଘର ନିର୍ମାଣ କରାଗଲେ ଗ୍ରାମର ପିଲାମାନଙ୍କ ପାଇଁ ପାଠପଢ଼ାରେ ସୁବିଧା ହେବ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।